400 ଲୋକଙ୍କ କଲେଣି ଶବ ସଂସ୍କାର। ଶବ ସଂସ୍କାର ପାଇଁ ରାମାନନ୍ଦକୁ ଘୃଣା କରୁଛନ୍ତି ଲୋକ। କରୋନା ମହାମାରୀ ସମୟରେ ଅନେକ ଘଟଣା ଦୁର୍ଘଟଣା ସାମ୍ନାକୁ ଆସିଛି। ଏହି ସମୟରେ ଲୋକମାନଙ୍କ କାମଧନ୍ଦା ବନ୍ଦ ହୋଇଯାଇଥିଲା। ଅନେକ ପ୍ରବାସୀ ତଥା ସାଧାରଣ ଲୋକ କାମ ହରାଇବାରୁ ଗାଁକୁ ଫେରି ଆସିଥିଲେ। କରୋନା ସଂକ୍ରମଣରୁ ବଞ୍ଚିବାକୁ ହେଲେ ସାମାଜିକ ଦୂରତା ନିୟମ ପାଳନ କରିବା ଅନିବାର୍ଯ୍ୟ ବୋଲି ସରକାର ବାରମ୍ବାର ଲୋକମାନଙ୍କୁ ପରାମର୍ଶ ଦେଇ ଆସୁଛନ୍ତି। ଏଭଳି ମହାମାରୀ ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଉଛି, ତେବେ ତାଙ୍କ ସମ୍ପର୍କୀୟ ବି କାନ୍ଧ ଦେବା ତ ଦୂରର କଥା, ସ୍ପର୍ଶ ବି କରୁନାହାନ୍ତି। ଏଭଳି ପରିସ୍ଥିତିରେ ରାମାନନ୍ଦ ସରକାର ନିଜ ଜୀବନ କଥା ଚିନ୍ତା ନକରି ଲୋକମାନଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। କରୋନା ମହାମାରୀ ସମୟରେ ପରସ୍ପର ପରସ୍ପର ଶରୀରକୁ ସ୍ପର୍ଶ କରିବାକୁ ଭୟ କରୁଥିବା ବେଳେ ରାମାନନ୍ଦ ଏଯାବତ୍ କରୋନାରେ ପ୍ରାଣ ହରାଇଥିବା 400 ଲୋକଙ୍କ ଶବ ସଂସ୍କାର କରିସାରିଛନ୍ତି। ଦିନେ ଆଖୁରସ ବିକୁଥିଲେ, ଏବେ ଶ୍ମଶାନରେ କରୁଛନ୍ତି ଚାକିରି। 43 ବର୍ଷୀୟ ରାମାନନ୍ଦ ସରକାର ଆସାମ ନିକଟବର୍ତ୍ତୀ ଗ୍ରାମରେ ବସବାସ କରନ୍ତି। ସେ ପରିବାର ଆର୍ଥିକ ସଙ୍କଟ ହେତୁ ଋଣ କରିଥିଲେ। ଏହି ଋଣ ଭାର ଶୁଝିବା ପାଇଁ ସେ ବହୁତ କାମ ଖୋଜିଥିଲେ, କିନ୍ତୁ କୌଣସି କାମ ତାଙ୍କୁ ମିଳିନଥିଲା। ସେ ମଝିରେ ଆଖୁରସ ବିକ୍ରି କରିବା ବି ଆରମ୍ଭ କରିଥିଲେ। ତେବେ 2 ବର୍ଷ ପୂର୍ବେ ଆସାମ ରାଜଧାନୀ ଗୁଆହାଟୀରେ ଏକ ଶ୍ମଶାନ ଘାଟରେ ତାଙ୍କୁ ଚାକିରି ମିଳିଥିଲା। ଏଠାରେ ଲୋକମାନଙ୍କ ଅନ୍ତିମ ସଂସ୍କାର ପାଇଁ ତାଙ୍କର କାମ ଥିଲା, ଆଉ ମୃତ ଶରୀରରେ ନିଆଁ ଦେବାରେ ସେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଜାଣିନି ଲୋକେ କାହିଁକି ଘୃଣା କରନ୍ତି। ତେବେ ଘୃଣାର କଥା ରାମାନନ୍ଦଙ୍କୁ ପଚାରିବାରୁ ସେ କହନ୍ତି ଯେ ଏଯାବତ୍ 400 ଲୋକଙ୍କ ଅନ୍ତିମ ସଂସ୍କାର କରିସାରିଲେଣି। ମୁଁ ଜାଣିନାହିଁ କ'ଣ ପାଇଁ ଲୋକମାନେ ମୋତେ ଘୃଣା କରନ୍ତି। କ'ଣ ଏଥିପାଇଁ ମୁଁ ଲୋକଙ୍କ ମୃତଦେହକୁ ଅନ୍ତିମ ସଂସ୍କାର କରିଥାଏ ବୋଲି? ଯଦି ଏହି କାମ ମୋ ଭଳି କେତେକ ଲୋକ କରିବେ ନାହିଁ, ତେବେ କିଏ କରିବ? କରୋନା କାଳରେ ସାରା ଦେଶରେ ଶହ ଶହ ଲୋକଙ୍କ ମୃତ୍ୟୁ ଘଟୁଛି। ଅନେକ ସ୍ଥାନରେ ମୃତଦେହକୁ କାନ୍ଧ ଦେବା ପାଇଁ ବି କେହି ଆସୁନାହାନ୍ତି। କିନ୍ତୁ ରାମାନନ୍ଦ ସ୍ୱ ଇଚ୍ଛାରେ ଶବ ସଂସ୍କାର କରୁଥିବା ପରେ ବି ଲୋକମାନଙ୍କର କଥାକୁ ସେ କର୍ଣ୍ଣପାତ କରିନାହାନ୍ତି, ବରଂ ନିଜ କାମକୁ ଏବେ ବି ଅତି ଆନନ୍ଦର ସହ ତୁଲାଉଛନ୍ତି। Bureau report, Kanak news.